ପିଲା 7 ଥର ନଷ୍ଟ ହେଇଥିଲା, 8 ଥରକୁ ତ ନଷ୍ଟ କରିବାକୁ ଗଲା ସାରଦା ମେଡ଼ିକାଲ, ଏଇଟା 8 ଥର ହେଇଥିଲା।
ଛୁଆ ଜନ୍ମ କଲେ ସୁନ୍ଦରତା କମିଯିବ, ସେଥିପାଇଁ ପେଟ ଭିତରେ ହିଁ କିଛି ନା କିଛି ବାହାନା କରି ମାରି ଦେଉଥିଲେ ଛୁଆକୁ। ଖାଇବା କମ୍ କରି ଖାଲି ପାର୍ଲର ଯାଉଥିଲା ଆଉ କହୁଥିଲା କି ଖାଇଲେ ତୁମକୁ କେହି ଚାହିଁବେନି, ତୁମେ ଯେତେ ସୁନ୍ଦର ଦେଖାଯିବ ତୁମକୁ ସେତିକି ଲୋକେ ଅନେଇବେ। ସେଥିପାଇଁ ପାର୍ଲରରେ ଉଡ଼ାଉଥିଲେ ଟଙ୍କା। ଏହା ଆମେ କହୁନୁ, ଏମିତି କିଛି କହିଛନ୍ତି ଶୁଭଲକ୍ଷ୍ମୀଙ୍କ ଦ୍ୱିତୀୟ ସ୍ୱାମୀ।
ପ୍ରତ୍ୟେକ ମାସକୁ ଯାଏ ଖାଲି ବିୟୁଟି ପାର୍ଲର 1200 1300 ଟଙ୍କା ଦେଇକି ସଜ ହେବା ପାଇଁ। ବାରଣ କରିଛି, ବାରଣ ସେ କହିବା କଥା ଶୁଣ, ଖାଇବା କମ୍ କଲେ ଲୋକ ଦେଖିବେନି, କିନ୍ତୁ ଯଦି ଚିକଣ ଚାକଣ ହେଇଗଲେ ଲୋକ ଜାଣିବେ ନା ହାଇଫାଇ ଲୋକଟା ଅଛି।
ପ୍ରଥମ ସ୍ୱାମୀକୁ ଛାଡ଼ି ମୋତେ ମନ୍ଦିରରେ ବାହା ହେଲା। 4 ବର୍ଷ ମୋ ସହ ସମ୍ପର୍କ ରଖିଲା, ହେଲେ ଛୁଆକୁ ପେଟ ଭିତରେ ହିଁ ନଷ୍ଟ କରିଦେଲା। 4 ବର୍ଷ ଭିତରେ 8 ଥର ଛୁଆ ନଷ୍ଟ କରିଛି ସେ। ଖାଲି ସେତିକି ନୁହେଁ, ମୋଠୁ 15 ଲକ୍ଷରୁ ଅଧିକ ଟଙ୍କା ନେଇସାରିଛି। ତାର ଘର ଭଡ଼ାଠାରୁ ଆରମ୍ଭ କରିକି ଖାଇବା ପିଇବା ଖର୍ଚ୍ଚ ସବୁ ମୁଁ ହିଁ ଦେଉଥିଲି। ହେଲେ ଏବେ ସେ କ'ଣ ପାଇଁ ତାର ପ୍ରଥମ ସ୍ୱାମୀ ଘର ଆଗରେ ଆସି ବସୁଛି ତାହା ଜଣା ନାହିଁ। ମଦ ପିଏ, ମୋ ସହ ଶାରୀରିକ ସମ୍ପର୍କ ରଖେ। ଯେତେବେଳେ ମୋ ପାଖରୁ ଟଙ୍କା ସରିଗଲା ସେତେବେଳେ ମୋଠୁ ଦୂରେଇ ଗଲା। ଏବେ ପ୍ରଥମ ସ୍ୱାମୀ ଘର ଆଗରେ ଧାରଣାରେ ବସିଛି ତାଠାରୁ ଟଙ୍କା ଝଡ଼ାଇବା ପାଇଁ। ଆଉ ମୁଁ ଏଥିରେ ହସ୍ତକ୍ଷେପ କଲାରୁ ମୋତେ ମାରିଦେବାକୁ ଦେଉଛନ୍ତି ଧମକ। ତେବେ ସବୁ ପ୍ରମାଣ ସେ କୋର୍ଟରେ ଦେବେ ବୋଲି କହିଛନ୍ତି ଦ୍ୱିତୀୟ ସ୍ୱାମୀ।
ସେ ନମ୍ବର 1 ଆଲକୋହଲ ପିଇକି ମୋ ହାତରେ ଶାରୀରିକ ସମ୍ପର୍କ, ସେକ୍ସୁଆଲି ସମ୍ପର୍କ ସିଏ ବି କରୁଛନ୍ତି, କରନ୍ତି ମୋ ସାଙ୍ଗରେ, କିନ୍ତୁ ଆଲକୋହଲ ବି ସେ ପିଉଛନ୍ତି ବି। ପ୍ରମାଣ କ'ଣ? ମୁଁ ସିନା ମୋ ଲୟରକୁ ଦେବି, ମୋ ଯେଉଁ ମାଜିଷ୍ଟ୍ରେଟ୍ ତାଙ୍କୁ ଦେଖେଇବି, ମୁଁ ଆଙ୍କମାନଙ୍କୁ କ'ଣ ବି ଦେଖେଇବି?
ସବୁଠାରୁ ବଡ଼ କଥା ହେଉଛି, ଶୁଭଲକ୍ଷ୍ମୀ ଯେତେବେଳେ ତାଙ୍କର ଅଷ୍ଟମ ଛୁଆକୁ ନଷ୍ଟ କରିବା ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ, ସେତେବେଳେ ପହଞ୍ଚି ଯାଇଥିଲେ ଦ୍ୱିତୀୟ ସ୍ୱାମୀ ଏବଂ ତାଙ୍କ ପୁରା ପରିବାର। ଶୁଭଲକ୍ଷ୍ମୀଙ୍କୁ ଏମିତି କରିବାରୁ ଅଟକାଇବା ସହ ପୋଲିସକୁ ହସ୍ତାନ୍ତର କରିଥିଲେ। Bureau report, Odisha Bhaskar.